କୋରାପୁଟ ଲୋକସଭା କୋରାପୁଟ ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଏବଂ ପଟାଙ୍ଗୀ, ଏହା ସହିତ ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଆସନ ଗୁଣୁପୁର, ବିଷମକଟକ ଓ ରାୟଗଡ଼ା ଭଳି ସାତଟି ବିଧାନସଭା ଆସନକୁ ନେଇ ଗଠିତ ହୋଇଛି କୋରାପୁଟ ସଂସଦୀୟ କ୍ଷେତ୍ର।
ଏବଂ 2019ରେ ରାଜ୍ୟର 21 ଲୋକସଭା ଆସନରୁ ଇଏ ଗୋଟିଏ ମାତ୍ର ସିଟ୍ ଥିଲା ଯେଉଁଠି ବିଜୟୀ ହୋଇ କଂଗ୍ରେସ ଦଳର ମହତ୍ୱ ରଖିଥିଲେ ସପ୍ତଗିରି ଉଲାକା। ଏବଂ ଗତଥରର ସପ୍ତଗିରିଙ୍କ ଏ ସଫଳତା ପାଇଁ ଏଥର ବି ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗତଥରର ନିର୍ବାଚନ ଲଢ଼ି ଅଳ୍ପ ଭୋଟରେ ହାରିଯାଇଥିବା କୌଶଲ୍ୟା ହିକକା।
ତେବେ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ଗତଥର ସପ୍ତଗିରିଙ୍କୁ କଡ଼ା ଟକ୍କର ଦେଇ ମାତ୍ର 3613 ଖଣ୍ଡ ଭୋଟରେ ହାରିଯାଇଥିଲେ। ସେହିଭଳି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଦିବାସୀ ମୋର୍ଚ୍ଚାର ଜାତୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ। ତାଙ୍କର ଆଗରୁ ବିଧାୟକ ଭାବେ ଲଢ଼ିବାର ଅଭିଜ୍ଞତା ଥିଲେ ବି ସେ ଏଥର ପ୍ରଥମ ଥର ପାଇଁ କୋରାପୁଟ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
କୋରାପୁଟ ଲୋକସଭା ଆସନ କଂଗ୍ରେସର ଗଡ଼ ଭାବରେ ଏ ଆସନ ପରିଚିତ। 1957ରେ ଏହି ସଂସଦୀୟ କ୍ଷେତ୍ର ଗଠନ ହେବା ପରଠାରୁ ଏଠାରେ କଂଗ୍ରେସ ଜିତି ଆସୁଥିଲା। ତେବେ 2009ରେ ଆସିଥିଲା ପରିବର୍ତ୍ତନ। 2009 ଏବଂ 2014ରେ ଲଗାତାର ଭାବରେ ଦୁଇଥର ବିଜେଡି ଏ ଆସନରୁ ବିଜୟୀ ହୋଇଥିଲା। 2009ରେ ବିଜେଡି ପକ୍ଷରୁ ବିଜୟୀ ହୋଇଥିଲେ ଜୟରାମ ପାଙ୍ଗି। ସେପରି 2014ରେ ବିଜେଡି ପକ୍ଷରୁ ଝିନ୍ନ ହିକକା ଏହି ଆସନରୁ ଜିତି ସାଂସଦ ହୋଇଥିଲେ।
ତେବେ 2019ରେ ପୁଣି ବାଜି ମାରିଥିଲା କଂଗ୍ରେସ। କଂଗ୍ରେସର ସପ୍ତଗିରି ଉଲାକା ଏହି ଆସନରୁ ବିଜୟୀ ହୋଇଥିଲେ। କଂଗ୍ରେସର ଭେଟରାନ ଲିଡର ଗିରିଧର ଗମାଙ୍ଗ ଏହି ଆସନରୁ 9 ଥର ଜିତି ସାଂସଦ ହୋଇଛନ୍ତି। ତାଙ୍କର ପତ୍ନୀ ହେମା ଗମାଙ୍ଗ ମଧ୍ୟ ଏହି ଆସନରୁ 1999ରେ ଜିତି ସାଂସଦ ହୋଇଥିଲେ। କଂଗ୍ରେସର ରାମଚନ୍ଦ୍ର ଉଲାକା ଏହି ଆସନରୁ ଦୁଇଥର ବିଜୟୀ ହୋଇଥିବା ବେଳେ ଟି ସାଙ୍ଗାନା ଏବଂ ଜଗନ୍ନାଥ ରାଓ ଏହି ଆସନରୁ ଥରେ ଲେଖାଏଁ ଜିତି ସାଂସଦ ହୋଇଥିଲେ।
ଓକେ, ତ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ଉପରେ ଯଦି ଆମେ ନଜର ପକାଇବା, ତାହେଲେ କୌଶଲ୍ୟା ହିକକା ହେଉଛନ୍ତି କୋରାପୁଟର ପୂର୍ବତନ ସାଂସଦ, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଝିନ୍ନ ହିକକାଙ୍କର ସେ ହେଉଛନ୍ତି ପତ୍ନୀ ଏବଂ ଆଗରୁ ସେ ଶିକ୍ଷୟିତ୍ରୀ ମଧ୍ୟ ରହିଥିଲେ। 2019 ନିର୍ବାଚନ ଆଗରୁ ଚାକିରି ଛାଡ଼ି ସେ ରାଜନୀତିକୁ ଆସିଛନ୍ତି ଏବଂ ରାଜନୀତିରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ କୌଶଲ୍ୟା ହିକକାଙ୍କୁ ଏଥର ସେଠାରୁ ଦଳ ପ୍ରାର୍ଥୀ କରିଛି। ପୁଣି ଥରେ ସେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଏବଂ ସପ୍ତଗିରି ଉଲାକାଙ୍କୁ କଡ଼ା ଟକ୍କର ଦେଇ ହାରି ଯାଇଥିଲେ କୌଶଲ୍ୟା ହିକକା। କୌଶଲ୍ୟାଙ୍କୁ ମିଳିଥିଲା 3,67,516 ଖଣ୍ଡ ଭୋଟ ଏବଂ ତାଙ୍କ ପରାଜୟର ବ୍ୟବଧାନ ଥିଲା ମାତ୍ର 3613 ଭୋଟ। ଲୋକସଭା ନିର୍ବାଚନରେ ଏତେ କମ୍ ଭୋଟରେ ନିର୍ବାଚନ ହାରିବାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ କୌଶଲ୍ୟାଙ୍କ ଏ ସଫଳତା ପାଇଁ ବିଜେଡି ତାଙ୍କୁ ଏଥର ବି ସୁଯୋଗ ଦେଇଛି। ତେଣୁ ଏଥର ସେ ନିଶ୍ଚିତ ବିଜୟ ଆଶାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କାଳିରାମ ମାଝୀ। ସେ ଜଣେ ଉଚ୍ଚଶିକ୍ଷିତ ନେତା। ବହୁ ଦିନ ଧରି ସେ ବିଜେପିରେ ସକ୍ରିୟ ଅଛନ୍ତି। ପୂର୍ବରୁ ସେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ସମେତ ଦଳର ଅନ୍ୟ ପଦପଦବୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2009 ଏବଂ 2014ରେ ଯଦି ଦେଖିବା, ସେ ରାୟଗଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ବି ହୋଇଥିଲେ। ତେବେ ଉଭୟ ଥର ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଜେପି ଏସ୍ଟି ମୋର୍ଚ୍ଚାର ଜାତୀୟ ସାଧାରଣ ସମ୍ପାଦକ ଥିବା କାଳିରାମ ଦଳର ତୃଣମୂଳ ସ୍ତରରେ କାମ କରିଥିବାରୁ ପୁରସ୍କାର ସ୍ୱରୂପ ବିଜେପି ତାଙ୍କୁ ଦେଇଛି ଟିକେଟ୍। ପ୍ରଥମ ଥର କୋରାପୁଟ ଲୋକସଭା ଆସନରୁ ଲଢ଼ିବେ କାଳିରାମ ମାଝୀ।
ଓକେ, ଏବଂ ଜଣେ ଉଚ୍ଚ ଶିକ୍ଷିତ ରାଜନେତା ଭାବରେ ପରିଚିତ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ରାଜନୈତିକ ପରିବାରରୁ ସେ ଆସିଛନ୍ତି। ବାପା ରାମଚନ୍ଦ୍ର ଉଲାକା କୋରାପୁଟର ପୂର୍ବତନ ସାଂସଦ ତଥା ଜଣାଶୁଣା ନେତା ବି। ରାଜନୀତିକୁ ଆସିବା ପୂର୍ବରୁ ପେଶାରେ ସଫ୍ଟୱେର ଇଞ୍ଜିନିୟର ଥିଲେ ସପ୍ତଗିରି ଉଲାକା। କର୍ପୋରେଟ ଚାକିରି ଛାଡ଼ି 2019ରେ ସେ ରାଜନୀତି ମଇଦାନକୁ ଡିଆଁ ମାରିଥିଲେ ଏବଂ ପ୍ରଥମ ପଦାର୍ପଣରେ କଂଗ୍ରେସରୁ ଏମ୍ପି ଟିକେଟ ହାସଲ କରିବା ସହିତ ଡେବ୍ୟୁ ମ୍ୟାଚ୍ରେ ଦଳକୁ ଜିତାଇ ମ୍ୟାନ୍ ଅଫ୍ the match ହୋଇଥିଲେ ସପ୍ତଗିରି। 2019ରେ କଂଗ୍ରେସକୁ କୋରାପୁଟରୁ ଜିତି ରାଜ୍ୟ ତଥା ଦେଶରେ କଂଗ୍ରେସର ସମ୍ମାନ ରକ୍ଷା କରିଥିଲେ। ଅନେକ ଥର ଦିଲ୍ଲୀ ଦରବାରରେ ସେ ରାଜ୍ୟର କୋରାପୁଟର କଥାକୁ ଉଠାଇଛନ୍ତି। ସଂସଦରେ ସେ କହିବାର ଦେଖାଯାଇଛି ଏବଂ ପାର୍ଟିର ଦିଲ୍ଲୀ ଦରବାରରେ ବି ତାଙ୍କ କାଟି ଥିବା କୁହାଯାଏ। ଛତିଶଗଡ଼ର ପ୍ରଭାରୀ ବି ଅଛନ୍ତି ସପ୍ତଗିରି। ସେ ଦୃଷ୍ଟିରୁ ଦଳ ତାଙ୍କୁ ପୁଣି ସୁଯୋଗ ଦେଇଥିବା କୁହାଯାଏ। ସପ୍ତଗିରି ଏଥର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଯୁଦ୍ଧକୁ ଓହ୍ଲାଇଛନ୍ତି। ପ୍ରଥମ ଥର ସଫଳତା ପରେ ଦ୍ୱିତୀୟ ଥର ବି ସଫଳତା ଦୋହରାଇବାକୁ ସେ ବେଶ ଆଶାବାଦୀ।
ତେବେ ଆସନ୍ତୁ ଶୁଣିନେବା ନିର୍ବାଚନକୁ ନେଇ କଣ ରହିଛି ତିନି ପ୍ରମୁଖ ଦଳର ସାଂସଦ ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ନେତୃମଣ୍ଡଳୀ, ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ସେମାନେ ମୋତେ ସହଯୋଗ କରିଛନ୍ତି। ପୁଣି ଥରେ ଏଇଠି କେମିତି ଦି ଦିଟି ଶଙ୍ଖ ଚିହ୍ନରେ ଭୋଟ ହବ, ସମସ୍ତେ ସେଇ ଗୋଟିଏ ଲକ୍ଷ୍ୟ ରଖ। ଯୋଉ ଯୋଉ ସ୍ୱପ୍ନ ଗୁଡାକ ଆମର ଯୋଉ ଅଧୁରା ରହିଯାଇଛି, ଆମେ ସମସ୍ତେ ମିଶିକି କେମିତି ସମସ୍ତଙ୍କର ସହଯୋଗରେ, ଆମେ ନିର୍ବାଚିତ ହେଲେ ଅନ୍ୟମାନଙ୍କୁ ବାଦ କରିଦେବା ସେ କଥା ନୁହଁ, ସମସ୍ତଙ୍କ ସହଯୋଗରେ ଆମେ ନୂତନ କୋରାପୁଟ ଏବଂ ଗୋଟିଏ ସଶକ୍ତ କୋରାପୁଟ ଗଠନ କରିବାରେ କେମିତି ସମସ୍ତେ ସହଯୋଗ କରିବେ, ତାଙ୍କ ସହଯୋଗ ମୁଁ ଲୋଡୁଛି।
ସୁଶାସନ ଏବଂ ମୋଦିଙ୍କର ଗ୍ୟାରେଣ୍ଟି, ଇଏ ଗୋଟେ ବଡ଼ ଆଶା ଜନସାଧାରଣଙ୍କର ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଜନସାଧାରଣ ମଧ୍ୟ ବିଶ୍ୱାସ କରୁଛନ୍ତି ନରେନ୍ଦ୍ର ମୋଦିଙ୍କର କେବଳ ଘୋଷଣାର ଗ୍ୟାରେଣ୍ଟି ନୁହଁ, କାମର ଗ୍ୟାରେଣ୍ଟି। ତେଣୁ ବହୁ କାମ ଗୁଡ଼ାକ ହେଇଛି, ତାର ପ୍ରକୃତ ରୂପାନ୍ତରକରଣ କରିବା ପାଇଁ, ତାର ଦାୟିତ୍ୱ ନେବା ପାଇଁ, ମୁଁ ସେବା କରିବା ପାଇଁ ଇଏ ନିଶ୍ଚିତ ଭାବରେ ଜନସାଧାରଣ ବିଜୟୀ କରିବେ ଏବଂ ମୋଦି ଗ୍ୟାରେଣ୍ଟି ଇଏ ପ୍ରାଥମିକତା। ଓଡ଼ିଶାରେ 1 ନମ୍ବର ରେଳ ଷ୍ଟେସନ ହେବା ଇଏ ଗୋଟେ ମୋଦି କରିଛନ୍ତି। ଏୟାରପୋର୍ଟର ବ୍ୟବସ୍ଥା 60 ବର୍ଷରେ ହେଇପାରିଲା ନାହିଁ, 75 ବର୍ଷରେ ହେଲା। ତେଣୁ ଏଭଳି ସ୍ୱପ୍ନ ଆମମାନଙ୍କର ବହୁତ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାକୁ ସଫଳ କରାଇବୁ, ରୂପାନ୍ତରୀକରଣ ପୁଣି ନୂଆ କୋରାପୁଟ ବନେଇବୁ।
ଦୀର୍ଘ 5 ବର୍ଷରେ 400ରୁ ଅଧିକ ପ୍ରଶ୍ନ ଆଉ ଡିବେଟ୍ରେ ପାର୍ଟିସିପେଟ୍ କରି ବହୁତ ଅନେକ ମୂଲ୍ୟ କାମ ବି ହେଇଛି। ଗତଥର ଆମ ସ୍ଲୋଗାନ ଥିଲା, ମୁଁ ଜିତିଲେ ମୁଁ ନାହିଁ, ଆପଣ ସବୁ ସାଂସଦ। ଏଥର ଲୋକମାନେ ଗୋଟେ ସ୍ଲୋଗାନ ଦେଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସହର, ସପ୍ତଗିରି ଉଲ୍କା ପୁଣି ଏଥର। ତାଙ୍କ ଆଶୀର୍ବାଦ ମନୋକାମନା କରୁଛି। ବହୁତ ଅଧିକ ସମ୍ଭାବନା ଅଛି। ସବୁ ଲୋକମାନେ ଯୋଉ ଫିଡବ୍ୟାକ୍ ଦେଉଛନ୍ତି, ଏଇଟା ଖାଲି କଂଗ୍ରେସ କ୍ୟାଡର୍ସ ହିଁ ନୁହେଁ, ଆପଣ ଦେଖିବେ ସିଭିଲ ସୋସାଇଟି ହଉ କି ବିଭିନ୍ନ ଦଳର ଲୋକମାନେ, ତାଙ୍କେ ଏବେ ଚାହୁଁଛନ୍ତି କି କ୍ୟାଣ୍ଡିଡେଟ୍ ଦେଖିନା ଭୋଟ ଦେବେ। ଏସବୁ କରିକିନା ଆମେ ବହୁତ କନଫିଡେଣ୍ଟ ଅଛୁ କି ବହୁତ ଭଲ ଭାବରେ ପ୍ରଦର୍ଶନ ହେବ ଆଣ୍ଡ ନିହାତି ଭାବେ ଆମ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟର 7ଟା ଯାକ ବିଧାନସଭାରେ ବହୁତ ଭଲ ପ୍ରଦର୍ଶନ କରିବ।